ନମସ୍କାର, ଜୟ ଜଗନ୍ନାଥ। ବାବା ଆଖଣ୍ଡଳମଣି ତୀର୍ଥ ଯାତ୍ରା ତରଫରୁ ଗୋଟେ ବସ୍ ଆମେ ନେଇକି ଯାଇଥିଲୁ ବୁଦ୍ଧଗୟା, କାଶୀ, କୁମ୍ଭମେଳା ଏବଂ ଅଯୋଧ୍ୟା। ସେମାନଙ୍କର ଯାତ୍ରୀମାନଙ୍କର ପ୍ରତିକ୍ରିୟା ଟିକେ ନେବା, କେତେ ମାସରେ ସେମାନେ କ'ଣ, ସେମାନଙ୍କ ଆମ ଦ୍ୱାରା କ'ଣ ଭୁଲ ତ୍ରୁଟି ଆଉ ସେମାନଙ୍କର ଅନୁଭୂତି ଆମେ ଟିକେ ନେବା। ସିଧା ଯିବା ଆମେ ସେ ଯାତ୍ରୀମାନଙ୍କ ପାଖକୁ, ସେମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବା। ଚାଲନ୍ତୁ ସେଇ ଯାତ୍ରୀମାନଙ୍କ ପାଖକୁ।
ସର୍ବପ୍ରଥମେ ମୁଁ ଅନଙ୍ଗ ପଟ୍ଟନାୟକ ଆମର ଯେ ଏଇ ବାବା ଆଖଣ୍ଡଳମଣି ତୀର୍ଥଯାତ୍ରା କମିଟି ହେଇଛି, ତାକୁ ଧନ୍ୟବାଦ ଦେବି। କାରଣ ଏତେ ସୁନ୍ଦର ପ୍ରିପେୟାରମେଣ୍ଟ କରିଛନ୍ତି, ମାନେ ସବୁ ଜାଗାରେ ତାଙ୍କର ଏତେ ଅଭିଜ୍ଞତା ଅଛି ବୋଲି ଆମେ ଜାଣିନଥିଲେ। ମାନେ ଖାଇବା କତରୁ ଆରମ୍ଭ କରି ରହିବା, ଝାଡ଼ା ଯିବା କତରୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ ଏତେ ସୁନ୍ଦର ମ୍ୟାନେଜମେଣ୍ଟ। ମୁଁ ସେ ମ୍ୟାନେଜମେଣ୍ଟକୁ ତାରିଫ ନ କରି ରହିପାରୁନି। ଆକ୍ଚୁଆଲି ମାନତେ ହବ, ମୁଁ ବହୁତ ମାନେ ସଂସ୍ଥା ସହିତ ଯାଇଛି, ବହୁତ ଆଡ଼େ ବୁଲିଛି, କିନ୍ତୁ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଆମର ଏଇ ନନା କରିଛନ୍ତି, ନନାଙ୍କ ଟିମ୍ କରିଛନ୍ତି, ଆମର ଟୁଣିଆ ନନା କରିଛନ୍ତି, ମୋ ପାଖରେ ଯେ ଟିଲୁ ବାବୁ ଅଛନ୍ତି, ଆମର ବାସୁଦେବ ବାବୁ ଅଛନ୍ତି, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ସହଯୋଗ କରିଛନ୍ତି। ମାନେ ଏତେ ଖୁସି ଲାଗୁଛି ଆଜି ଯେ ଆମେ ଏଇ ଜାଗାରେ ଅଛେ ସାଙ୍ଗରେ, ମାନେ ରୋଷେଇ କରିବା ସମୟରେ ମାନେ ପରିବା କାଟିବା, ମଟର ଛଡ଼େଇବା, ପାଣି ବୋହି ଦେବା, ଏସବୁ ରାନ୍ଧିବା, ନିଜେ ନିଜେ ପରସିବା, ବାଢ଼ିକି ନିଜେ ନିଜେ ଖୁସିରେ ଖାଇବା, ଓ ଆର ନିଆରା ଅନୁଭୂତି କହିଲେ ନ ସରେ। ଧନ୍ୟବାଦ ଆମର ଦେମି ମୁଁ ଆମର ନନାଙ୍କୁ ଯେ କି ଏ ଟିମ୍ଟାକୁ ଆହୁରି ଆଗକୁ ନିଅନ୍ତୁ। ଭବିଷ୍ୟତରେ କେଇଠି ଯଦି ଯିବାର ଥିବ, ଆମକୁ ପୁଣି କୁହନ୍ତୁ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଯିବା ପାଇଁ ସହମତି ପ୍ରକାଶ କରୁଛୁ।
ମୁଁ ତ୍ରିଲୋଚନ ପ୍ରଧାନ, ବାବା ଆଖଣ୍ଡଳମଣି ମୁଁ ତୀର୍ଥଯାତ୍ରା କମିଟିର ପରିଚାଳକ। ଆମର ଅଶ୍ୱିନୀ ନନା ଆଉ ଟୁଣିଆ ପଣ୍ଡା, ମୁନା ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ସୁନ୍ଦର ଇଏ ପରିଚାଳନା ସେ କରିଛନ୍ତି, ଯେଉଁଟାକି ସମସ୍ତ ଯାତ୍ରୀମାନେ, ଆମେ ତ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା ଯେ ଆମେ ପ୍ରଥମେ ଯିବୁ ଗୟା, ଗୟାରୁ ଆମେ ଯିବୁ ରାମ ମନ୍ଦିର, ରାମ ମନ୍ଦିରରୁ ଫେର ପୁଣି ଆମେ କାଶୀ ବିଶ୍ୱନାଥ ଦର୍ଶନ କରି ଆସିବୁ। ଗୟାରେ ଆମେ ଗୋଟେ ଦିନ ରହିକି ବହୁତ ସୁନ୍ଦର ସୁନ୍ଦର ଜାଗାକୁ ସେ ଆମକୁ ବୁଲେଇଲେ। ବୁଲେଇଲା ପରେ ଆମର ରାସ୍ତାର ବହୁ ବହୁ ଯେଉଁ ଟାଇପ୍ର ଜାମ୍ ହେଇଛି, ତେଣୁ ସେଟା ତ ଆଉ କେହି କହିପାରିବନି, ଏତେ ବଡ଼ ଜାମ୍ ହେଇଛି। ଯାହା ବି ହଉ, ତାଙ୍କର ଏତେ ବଡ଼ ଉତ୍ତମ ଡିସିସନ୍ ଦ୍ୱାରା ହିଁ ଆମେ ବ୍ୟାକ୍ କରି ଆସିଛୁ। ବ୍ୟାକ୍ କରି ଆସି ଆମେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ କାଶୀ ବିଶ୍ୱନାଥ ଦର୍ଶନ କରିଛୁ। ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବିହାରରେ ଅଛୁ। ଯେଉଁ ଟାଇପ୍ର ଯାତ୍ରୀମାନଙ୍କର ସହଯୋଗ ଏବଂ ତାଙ୍କର ଉତ୍ତମ ପରିଚାଳନା ଦ୍ୱାରା କୌଣସି ଯାତ୍ରୀ ଆଜି ପର୍ଯ୍ୟନ୍ତ ହଇରାଣ ହେଇନାହାନ୍ତି। ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନକୁ ଏଭଳିଆ ବହୁତ ଭଲ ଟୁର୍ ଗୁଡ଼ା ହଉ, ସେଥିପାଇଁ ମୋ ତରଫରୁ ସ୍ନେହ ଆଶୀର୍ବାଦ ସବୁ ପ୍ରକାର ତାଙ୍କ ପ୍ରତି ରହିବ।
କ'ଣ ଆପଣଙ୍କର ଭାବ ପ୍ରକାଶ କରନ୍ତୁ।
ମୁଁ ପ୍ରାୟ ବହୁତ ଟାଇମ୍ ବହୁତ ଜାଗାକୁ ଯାଇଛି। ନେପାଳ ଯାଇଛି ବୁଲିବା ପାଇଁ, ବୈଷ୍ଣୋଦେବୀ ବୁଲିବା ପାଇଁ ଯାଇଛି, ବହୁତ ଜାଗାକୁ ବୁଲିବା ପାଇଁ ଯାଇଛି। କିନ୍ତୁ ମୋର ଗୋଟେ ସୁନ୍ଦର ଅନୁଭୂତି ରହିଲା, ବାବା ଆଖଣ୍ଡଳମଣି ଯେଉଁ ଗ୍ରୁପ୍ କରିଛନ୍ତି, ଗ୍ରୁପ୍ ଯେଉଁ ବୁଲିବା ପାଇଁ ନେଲେ ପ୍ରୟାଗରାଜ, ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି। ସ୍ତ୍ରୀ ଲୋକ କେଉଁଠି ଝାଡ଼ା ଯିବେ, କେଉଁଠି ଖାଇବା କେମିତି ପ୍ରିପେୟାର ହେବ, କେଉଁ ପ୍ରକାର ଯାଇକି ରହିବେ, ରାତିରେ ରହଣିଟା, ଏତେ ଭିଡ଼ ଭିତରେ, ବହୁତ ଭିଡ଼ ଥିଲା, ରାସ୍ତା ଭିଡ଼ ଥିଲା, ଜାମ୍ ଥିଲା, ଗାଡ଼ି ଯାଇପାରୁନଥିଲା। ଆମ ଯେଉଁଠି ଯେତିକି ଦିନର ପ୍ରୋଗ୍ରାମ୍ ଥିଲା ତା ଅପେକ୍ଷା ଅଧିକ ପ୍ରୋଗ୍ରାମ୍ ହେଲା, ମାନେ ଦିନ ଲାଗିଲା। କିନ୍ତୁ ଆମକୁ ପ୍ରିପେୟାର୍ଡ଼ ଏତେ ସୁନ୍ଦର ଲାଗିଲା ଯେ ଆମେ ଭଲ ଭାବରେ ବୁଲି ପାରିଲୁ। ଅଯୋଧ୍ୟା ଯାଇପାରିଲୁନି, କିନ୍ତୁ ଆମେ କାଶୀ ଗଲୁ ସୁନ୍ଦର ଭାବରେ ନେଇ ସବୁ ଜାଗା ବୁଲେଇକି, 70 ଲୋକଙ୍କୁ ଧରିକି ବୁଲିବା, ଗୋଟେ ମ୍ୟାନେଜମେଣ୍ଟ କରିବା, ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଥିଲା ଯେ କେହି ହଜି ନାହାନ୍ତି, କେହି କାଆଡ଼େ ଯାଇନାହାନ୍ତି, ଆରାମସେ ଆମେ ଆସିଛୁ। ଆଉ ଏ ସୁନ୍ଦର ମ୍ୟାନେଜମେଣ୍ଟ ପ୍ରାୟ ମୁଁ ଦେଖିନି, କାହିଁକିନା କେଇଠି କିଏ ହଜିଯାଏ, କେଇଠି ଆସନ୍ତି 3 ଘଣ୍ଟା ପରେ, କିଏ ଝଗଡ଼ା ଲାଗୁଥାନ୍ତି। ଏଇ ପ୍ରକାର ଯଦି ମ୍ୟାନେଜମେଣ୍ଟ ରହିବ, ତାହେଲେ ନିଶ୍ଚିତ ଯିଏ ହେଲେ ବି ଯିବ, ଶାନ୍ତିରେ ଆସିପାରିବ। ମୋର ଗୋଟେ ଅନୁଭୂତି ହେଲା ଯେ ଆଖଣ୍ଡଳମଣି ଯେଉଁ ଟୁର୍ କମିଟି ବହୁତ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କଲେ, ସେ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯାଇଛି, ସବୁ ବର୍ଷ ପ୍ରାୟ ଯାଇଛି ବୁଲିବା ପାଇଁ, ବହୁତ ଜାଗା ଯାଇଛି। ଏଥର କିନ୍ତୁ ଅନୁଭୂତି ମୋର ଗୋଟେ ପୁରା ନିଆରା ଅନୁଭୂତି ହେଲା ଯେ କେଉଁଠି ରହିଲେ ଆରାମସେ ରହିପାରିବା, କେଉଁଠି ଖାଇଲେ ଆରାମସେ ଖାଇପାରିବା, ଖାଇବାରେ କିଛି ଅସୁବିଧା ନାହିଁ, କ'ଣ ଖାଇଲେ କ'ଣ ଖାଇପାରିବେ, ଭଲ ଲାଗିଲା। ଧନ୍ୟବାଦ ଦେବି ଅଶ୍ୱିନୀ ନନା ଆଉ ଟୁଣିଆନା ଆଉ ମୁନା ବାବୁଙ୍କୁ ଯେ ତାଙ୍କ ପ୍ରିପାରେସନ୍ ବହୁତ ସୁନ୍ଦର ଥିଲା। ସେମାନେ ନିଜେ ବରଂ ବୁଲି ନାହାନ୍ତି, କିନ୍ତୁ ଆମେ କେମିତି ଆମ ଲୋକ ବୁଲିବେ ସେ କଥାଟାକୁ ସେ ସୁନ୍ଦର ଭାବରେ ଦେଖିଛନ୍ତି। ରହିଲି ଅଶେଷ।
ଆନନ୍ଦ ଆଉ ଫିଲ୍ କରିବା କଣ ଆଉ?
ନାଇଁ।
ଆନନ୍ଦ, ଆନନ୍ଦ ହିଁ ଆନନ୍ଦ।
ଆନନ୍ଦ ଆନନ୍ଦ ଯେ ମାନେ
ତା ଭିତରେ କଷ୍ଟ ଅଛି।
ହଉ, ଶୁଭୁନି, ମୁଁ ଖାଉଛି, ମୁଁ ପଛରେ।
କ'ଣ ଅନୁଭୂତି, ଆପଣ କେତେ କଷ୍ଟ ପାଇଲେ କ'ଣ?
ନା, କିଛି କଷ୍ଟ ନାହିଁ।
କୋଉଟାରେ ସୁବିଧା ଅସୁବିଧା ହେଲା?
ଠାକୁର କଢ଼େଇ ନେଇଛନ୍ତି। ହଁ, ଠାକୁର ସବୁ କଢ଼େଇ ନେଇଛନ୍ତି, ସବୁ ଠିକ୍ ଠାକ୍ରେ ଚାଲିଛି। ଆଉ ଏଇ ଟିକେ ଆମର ରାମ ଭଗବାନଙ୍କୁ ଟିକେ ଦର୍ଶନ କରିପାରିଲୁ, ସେଇଟା ଟିକେ ରହିଗଲା ଆଉ ଦୁଃଖର
ନା, ସେଇଟା ତ ହଉଛୁ ତାଙ୍କର ଇଚ୍ଛା ଥିଲା ବୋଧେ, ସେ ସେଇଥିପାଇଁ ଦର୍ଶନ
ଇଚ୍ଛା ହଁ, ତାଙ୍କର ଇଚ୍ଛା ନାହିଁ ଆଉ ଯେ ଆଉ ଥରେ ଆମେ ଆସିବୁ।
ନା, ସେଇଟା ଆମ ତରଫରୁ ଭୁଲ ଥିଲା ବୋଲି ଅନୁଭବ କରୁଛନ୍ତି ନା?
ନା, ସେଟା କାହାରି କିଛି ଭୁଲ ନାହିଁ। ସେ ପ୍ରଭୁଙ୍କର ଯେତିକି ଇଚ୍ଛା ସେତିକି ହେଲା, ଏଟା କାହାରି କିଛି ଇଚ୍ଛା ନାହିଁ।
ଅନୁଭବ କରୁଛନ୍ତି ନା କ'ଣ?
ନା, କଷ୍ଟ ଥିଲେ ବି କଷ୍ଟ ଭିତରେ ବହୁତ ଆନନ୍ଦ ଏବଂ ଖୁସି ଆମକୁ ମିଳିଛି। ଯାହାକି ଆମେ ଯେଉଁଠି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡୁବ ଦେବାର ଆମର ପ୍ରୟାଗରାଜରେ, ସେଇଠି ମୁଖ୍ୟ ଉଦ୍ଦେଶ୍ୟ ଆମର ପୂରଣ ହେଲା। ଡୁବ ଦେଲୁ, ବହୁତ ଭଲ ଲାଗିଲା। ଆଉ ସେଠୁ ଆସିଲା ପରେ ଆମେ ତ ଏଠି ଗଲୁ, କାଶୀ ବାରାଣସୀ ଗଲୁ, ସେଠି ବି ଦର୍ଶନ କଲୁ ମହାଦେବଙ୍କୁ। ଦର୍ଶନ କରି ଆସି ଖୁସିରେ ସମସ୍ତେ ପହଞ୍ଚିଛୁ। ଖିଆପିଆ ବି ଭଲ ହେଇଛି। ଆଉ ଯିଏ ବି ଆମକୁ ନେଇଯାଇଥିଲେ ସିଏ ଖୁବ୍ ମାନେ ସଚେତନ ସହକାରେ, ଯତ୍ନ ସହକାରେ ସମସ୍ତଙ୍କୁ ନେଇ ଆଣି ଠିକ୍ ଜାଗାରେ ପହଞ୍ଚିବା ସ୍ଥଳ ହେଇଗଲାଣି, ଅଳ୍ପ ରାସ୍ତା ଅଛି ଅବଶ୍ୟ। ସେ ପାଇଁ ବି ବହୁତ ଭଲ। ଆମେ ଜାଗାରେ ଯାଇ ଭଲ ଜାଗା ଦେଖି ଆମେ ଯାଇଥିଲୁ, ଖୁବ୍ ଖୁସି, ଖୁବ୍।
ମୋଟାମୋଟି ଆପଣ କହିବା କଥା ଯେ ଆପଣଙ୍କର ଯାହା ସବୁ ହେଇଛି ସବୁ ଠିକ୍ ଠାକ୍ ଅଛି।
ଆମର ଯାତ୍ରା ଖୁବ୍ ସଫଳ ହେଇଛି।
ଦିଦି, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ପ୍ରମିଳା ପଣ୍ଡା। ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ କୁମ୍ଭ ଯିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ମୋର କୁଆଡ଼େ ସୁବିଧା ହେଉନଥିଲା। ବାକି ମୋର ଜଣେ ବନ୍ଧୁ ସେ ହଠାତ୍ କି ମୋତେ ସକାଳେ କହିଲେ ଯେ ମ୍ୟାଡ଼ାମ୍, ଯିବେ କି ଆପଣ କୁମ୍ଭ ଯାତ୍ରା, ଆମର ଆଖଣ୍ଡଳମଣି ସେବା ତୀର୍ଥଯାତ୍ରୀଙ୍କର ଗୋଟେ ସିଟ୍ ରହୁଛି।
ତୀର୍ଥଯାତ୍ରା।
ସଡ଼ନ ଉପରେ ମୁଁ ବାହାରିଲି, ଆସିଛି। ଯେତିକି ବି ମୁଁ ମାନେ ଯେତେ ଆଡ଼େ ତୀର୍ଥ କରିଛି, ହେଲେ ଏଇ ଆଖଣ୍ଡଳମଣି ତୀର୍ଥ ସେ ଇଏକୁ ଯାଇଛି, ମୁଁ ବହୁତ ଭଲ ମାନେ ତାଙ୍କର ବିହେଭିଅର, ତାଙ୍କର ସବୁ ଲୋକଙ୍କର ସେବା ଇଏ ଖାଇବା ସବୁ ସେଟା ଭଲ। ଆଉ ଯେତିକି ବି ଆମେ ବୁଲିକି ଆସିଲୁ, ମାନେ ଠାକୁରଙ୍କ ଦର୍ଶନ କଲୁ, ମାନେ କୁମ୍ଭରେ ବି ଆମେ ଯେତିକି ମାନେ ଆମେ ଭିଡ଼ିଓରେ ଦେଖୁଥିଲୁ ଯେତିକି ପରିମାଣର ଭିଡ଼ ଇଏ ସେ ଆମ ମାନେ ବହୁତ ମାନେ ଭଲରେ କୁମ୍ଭର ମାନେ ଡୁବ ଦେଇକି ଭଗବାନଙ୍କର ଦର୍ଶନ ବି ଆମେ କରିଛୁ। ସେଥିପାଇଁ ମୁଁ ବହୁତ ବହୁତ ମାନେ ଆମ କ'ଣ କହିବି, ମାନେ ବହୁତ ଖୁସି, ବହୁତ ଧନ୍ୟବାଦ ବି ଦେଉଛି ଆମ ମାନେ ଯେ ସାର୍ଙ୍କୁ। ଆହୁରି ମୁଁ ଚାହେଁ ନେକ୍ସଟ ବର୍ଷ କେବେ ବି କେଠି ତୀର୍ଥଯାତ୍ରା ହେଲେ ଆମେ ନିହାତି ସାଙ୍ଗରେ ଆମ ଯିବା ପାଇଁ ଆପଣଙ୍କୁ ସୁଯୋଗ ଦେବେ।
ସୁଯୋଗ ଦେବେ।
ଆପଣଙ୍କର ମତାମତ?
ସବୁ କିଛି ବହୁତ ଭଲ ହେଇପାରିଲା, ଭୁଲ ଭଟକା ତ କିଛି ବି ନାହିଁ ସେମିତି। ଆମେ ଭଲରେ ଆରାମସେ ଗଲୁ, ଆରାମସେ ଆସିକି କୁହନ୍ତି ଯେଉଁ ମାନେ ବିନା କଷ୍ଟରେ, କଷ୍ଟ ତ ସେମିତି କିଛି ହେଇନାହିଁ। ଯାଇକି ଆରାମସେ ଯାଇକି ଦର୍ଶନ, ଫାର୍ଷ୍ଟ ଦିନ ଗୟା, ବିହାର ଗୟା ବୁଦ୍ଧଗୟା ଯାଇସାରି ତାପରେ ସେକେଣ୍ଡ ଦିନ କୁମ୍ଭମେଳା, ଥାର୍ଡ଼ ଦିନ କାଶୀ ବିଶ୍ୱନାଥ ଯାଇକି ଆମେ ଦର୍ଶନ କରିକି ଭଲରେ ଦର୍ଶନ କରିକି ଭଲରେ ଆସିଲୁ।
ଆଉ
ଆହୁରି ଅଧିକା
ନାଇଁ, ଭଲ ସେ ସବୁ ଆମେ ବହୁତ ଶୃଙ୍ଖଳିତ ଭାବରେ ଗଲୁ, ଶୃଙ୍ଖଳିତ ଭାବରେ ଆସିଲୁ। ସେଇଟା ମାନେ ମ୍ୟାନେଜମେଣ୍ଟଟା ଭଲ ଥିଲା, ସେଇଟା ହିଁ ଭଲ ଲାଗିଲା।
କ'ଣ ଭୁଲ ଭଟକା ହେଲା ଆମ ଦ୍ୱାରା, ସେଇଟା ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହୁଁଛି।
ଆମେ 12 ତାରିଖରୁ ଆସିଥିଲୁ କୁମ୍ଭମେଳା ଯାତ୍ରା ପାଇଁ। 12 ତାରିଖରୁ ଆଜି ହେଇଗଲା 18 ତାରିଖ ହେଇଯିବ। ୟା ମଧ୍ୟରେ ଆମେ ପ୍ରଥମ ଯାଇଥିଲୁ ବୁଦ୍ଧଗୟା। ବୁଦ୍ଧଗୟାରେ ଭଲ ଭାବରେ ଆମେ ବୁଲିଲୁ। ସେଠୁ ଆମେ ଯାଇ ହୋଟେଲ ରହିଲୁ। ପୁଣି ଗଲୁ ଆମେ ପ୍ରୟାଗରାଜ। ସେଠି କୁମ୍ଭ ଇଏରେ ସ୍ନାନ କରି, ତ୍ରିବେଣୀରେ ସ୍ନାନ କରି ପୁଣି ଅଯୋଧ୍ୟା ଯାଇଥିଲୁ। କିନ୍ତୁ ସେଠାରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଆମେ ଅଯୋଧ୍ୟା ଯାଇପାରିଲୁନି। ପୁଣି ଆମେ ସେଠୁ ବନାରସ ଗଲୁ। ବନାରସରେ ଭଲ ଭାବରେ ଦର୍ଶନ କରି ପୁଣି ଆମର ଯାତ୍ରା ଶେଷ କରି ଆଜି ଏଠି ଆମେ ପହଞ୍ଚିଛେ ହଜାରିବାଗ ଟୋଲ ଗେଟ୍ରେ। ମୁଁ ଏଇ ଡ୍ୟୁରେସନ୍ ଭିତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆମ କୌଣସି କିଛି ପ୍ରୋବ୍ଲେମ୍ ହେଇନାହିଁ ଏ ଜର୍ଣ୍ଣିରେ।
ଆଉ ଖାଇବା ପିଇବାର କ'ଣ?
ଖାଇବା ପିଇବାରେ କୌଣସି ସମସ୍ୟା ହେଇନି। ଏଭଳି ଖାଦ୍ୟ ବରଂ ଘରେ ଆମେ ବନେଇ ଖାଇପାରୁନୁ, କିନ୍ତୁ ଏଠି ଖାଇବାରେ କୌଣସି ସମସ୍ୟା ହେଇନି।
ନା, ତୀର୍ଥଯାତ୍ରାରେ ତ ବହୁତ ଭଲ ସହଯୋଗ ମିଳିଛି, କାହିଁକିନା ଆଖଣ୍ଡଳମଣି ବାବାଙ୍କ ତରଫରୁ ଆମେ ବହୁତ ଭଲରେ ତୀର୍ଥ କରିକି ଆସିଲୁ। ପ୍ରୟାଗରାଜରେ ବୁଡ଼ ମାରିକି ଆସିଲୁ। ତାପରେ ଆମେ ଯାଇଥିଲୁ ରାମ ମନ୍ଦିର ଯାଇଥିଲୁ, ଯେଉଁଟା ରାସ୍ତାରେ ଆମକୁ ବହୁତ ଅସୁବିଧା ହେଲା, ଆମେ ରିଟର୍ଣ୍ଣ କଲୁ। ତାପରେ ଆମେ ବନାରସ ଆସିଲୁ। ବାବା ବିଶ୍ୱନାଥଜୀଙ୍କ ପାଖରୁ ଆମେ ଦର୍ଶନ ବହୁତ ଭଲ ଭାବରେ କଲୁ। ଅବଶ୍ୟ ଆମକୁ 4 ଘଣ୍ଟା ସମୟ ଲାଗିଲା। ତାପରେ ଆମେ ବହୁତ ଭଲରେ ଦର୍ଶନ କଲୁ, ଆସିଲୁ। ଆସିକି ଫେର ଆମେ ରୁମ୍ ଯେଉଁଠି ଥିଲେ ଆସିକି ଆମେ ଗଙ୍ଗାରେ ବୁଲିଲେ। ତାପରେ ରୁମ୍ରେ ଆସିକି ଭଲରେ ଖାଇବା ପିଇବା ବହୁତ ଭଲ ହେଲା, ଆମ ସାଙ୍ଗରେ କୌଣସି ଅସୁବିଧା ହେଇନାହିଁ। ତାପରେ ଅସୀମ ଆମର ବହୁତ ଭଲ ଆମ ସାଙ୍ଗରେ, ମାନେ ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ ବୋଲି ବହୁତ ଭଲ ଲାଗିଲା। ତାପରେ ମୋର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ମୋତେ ଯେଉଁମାନେ ପଚାରୁଛନ୍ତି, ନା କେମିତି କିଛି? ମୁଁ କହିଲି ବହୁତ ଭଲ, ଖାଇବା ପିଇବାରେ ବହୁତ ଭଲ, ଆଉ ଅଶ୍ୱିନୀ ସାଙ୍ଗରେ ଆମେ ଆସିଛେ, ବହୁତ ଭଲ, କିଛି ଅସୁବିଧା ନାହିଁ। ତେଣୁକରି ଆମେ ଆସିଲେ ବହୁତ ଭଲ ଲାଗିଲା। ଏବେ ଆମେ ହଜାରିବାଗରେ ଆସିକି ପହଞ୍ଚିଲୁଣି, ଆଉ 300 ପାଖାପାଖି କିଲୋମିଟର ଅଛି, ଆମେ ପହଞ୍ଚିଯିବୁ ଘରେ ଆଉ ସୁରକ୍ଷିତରେ।
ନା, ଏଇ ଟ୍ରିପ୍ଟା ଆମର ବହୁତ ଭଲରେ ହେଇଛି। ଆମେ ଯେଉଁ କୁମ୍ଭମେଳା ମେନ୍ ଲକ୍ଷ୍ୟ ଥିଲା, ସେଟା ସୁରୁଖୁରୁରେ ହେଇଯାଇଛି, ସେଥିରେ କିଛି ଅସୁବିଧା ନାହିଁ। ଲୋକ ଯେ ଡରଉଛନ୍ତି ଯେ ଏତେ ଭିଡ଼ ରହୁଛି, ଲୋକ ମରିଯାଉଛନ୍ତି, କ'ଣ ହେଇଯାଉଛନ୍ତି, ନା ସେସବୁ କିଛି ନାହିଁ। ଏବେ କୁମ୍ଭମେଳା ଆରାମରେ ଯାଇକି ଦେଖି ଆସିହେବ, କିଛି ଅସୁବିଧା ନାହିଁ। ଆଉ ଖାଇବା ପିଇବା ଆମର ଆଖଣ୍ଡଳମଣି ବାବା ଆଖଣ୍ଡଳମଣି ଯେଉଁ ତୀର୍ଥଯାତ୍ରୀ ତରଫରୁ ଖାଇବା ପିଇବା ରହିବା ସୁବିଧା ବହୁତ ଭଲ ରହିଛି, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ଭଲରେ ଯାଇଛନ୍ତି, ଭଲରେ ଫେରିଛନ୍ତି, ଆଉ ସବୁ କିଛି ଭଲ ରହିଛି, କିଛି ଅସୁବିଧା ନାହିଁ।
ଆମେ ଗୋଟେ ବାବା ଆଖଣ୍ଡଳମଣି ଗ୍ରୁପ ତରଫରୁ, ତୀର୍ଥଯାତ୍ରା ତରଫରୁ ଗୋଟେ 65 ଜଣ ଗୋଟେ ପରିବାର ହେଇକି ଆମେ ଯାଇଥିଲୁ। କୁମ୍ଭମେଳା ସହିତ ବୁଦ୍ଧଗୟା, କୁମ୍ଭମେଳା, ବନାରସ, ଅଯୋଧ୍ୟା। କିନ୍ତୁ ଏଥିରେ ଆମେ କେତେ ଦୂର ସକ୍ସେସ୍ ହେଇଛେ ଆଉ ଆପଣଙ୍କର ମତଟା କ'ଣ ରହିବ?
ଏଥିରେ ଭଲ ତୀର୍ଥଯାତ୍ରା ପାଇଁ ଏ ପାଇଁ ଭଲ ମାନେ ଇଏ ହେଇଛି। ଯିବା ଆସିବା କିଛି ଅସୁବିଧା ସେମିତି ହେଇନି। ରାସ୍ତା ଜାମ୍ ପାଇଁ ଟିକେ ଅସୁବିଧା ସମ୍ମୁଖୀନ ହେଇଛେ, ମାନେ ସବୁଥିରେ ଭଲ ହେଇଛି। କେବଳ ଟିକେ ଅଫସୋସ ରହିଗଲା, ଟିକେ ଅଯୋଧ୍ୟା ଟିକେ ଯାଇପାରିଲେନି, ନହେଲେ ଆଉ ସବୁ ଠିକ୍ ଠାକ୍, ଠାକୁରଙ୍କୁ ଭଲ ଭାବେ ଦର୍ଶନ ହେଇପାରିଲା।
ଅଯୋଧ୍ୟା ନ ଯିବାର କାରଣ ହଉଛି ମାନେ ଆମର ଥିଲା ନା ସରକାରଙ୍କର ପ୍ରୋବ୍ଲେମ ଥିଲା ନା ଆଉ କିଛି ପ୍ରୋବ୍ଲେମ ରହିଥିଲା ନା?
ନା, ଭିଡ଼, ନା, ଆପଣଙ୍କ ଦ୍ୱାରା କିଛି ତ୍ରୁଟି ହେଇନଥିଲା। ଏଇ ଯୋଉ ଭିଡ଼ ପାଇଁ ଟିକେ ଆମେ ଟିକେ ଯାଇପାରିଲୁନି, କାହିଁକିନା ଏତେ ବଡ଼ ଲୋକମାନଙ୍କୁ ନେଇକି ଅସୁବିଧା ସମ୍ମୁଖୀନ ହେବା ପାଇଁ ସେଇଥିପାଇଁ ଟିକେ ଯାଇପାରିଲୁନି ଆଉ।
ଆଉ ଖାଇବା ପିଇବା ରହିବା?
ଖାଇବା ପିଇବା ବି ଭଲ, କିଛି ଅସୁବିଧା ନାହିଁ, ସବୁଥିରେ ଭଲ।
ଜାଣିଲା ଗାଡ଼ି, ଜାଣିଲା ଗାଡ଼ି ଉଡ଼ିଲା ବେଳେ ଭିଡ଼ିଓଟା ନେବୁ ନା ଲାଇଟ୍।